ହରି ବୋଲ। ଆଜି ହେଉଛି ଆମ ଗାଁର ଯମୁନା ଗାଧୁଆ। ମୁଁ ଆଉ ମୋ ଲାଜକୁରି ସାଙ୍ଗଟା ସକାଳୁ ଉଠିକି ଇପି ଖାଇ ଦେଇକି ଟ୍ୟୁସନ୍ ବାହାରିକି ଯାଇଥିଲୁ। ଟ୍ୟୁସନ୍ ସାରିକି ଆସିକି ତାପରେ ତାକୁ ଟିକେ କହିଲି ମୋ ହାତରେ ମେହେନ୍ଦି ଲଗେଇ ଦେବାକୁ। କ'ଣ ଲାଗୁଛି ଏ ମେହେନ୍ଦି? ଏସବୁ ଗୁଣ ଭଗବାନ ବାଣ୍ଟିଲା ବେଳେ ମୁଁ କେଉଁଠି କେଜାଣି ଶୋଇପଡ଼ିଥିଲି। ହେ ଚାଲ ଚାଲ, ଯମୁନା ଗାଧୁଆ ସାଡ଼େ ଷ୍ଟାର୍ଟ ହେଲାଣି। ଭୋଗ ନେଇ ଆସିଥିଲି। ଗାଁ ବୁଲି ସାରିବା ପରେ ହାଣ୍ଡି ଭଙ୍ଗା ହେଲା। ଏ ଭାଇ, କାହିଁ ଏମିତି ହଉଛ? ସବୁ ସୁନା ରୂପା ନେଇଯିବେ। ଆଉ ଆପଣମାନଙ୍କ ଗାଁରେ ଏମିତି ହୁଏ କି ନାହିଁ, ମୋତେ କମେଣ୍ଟ କରିକି କହିବେ ତ। ତାପରେ ତିନି ମୂର୍ତ୍ତି ବୁଲିବାକୁ ଯାଇଥିଲୁ ଟିକେ। ବୁଲି ବୁଲି ଆସିଲା ପରେ ଦେଖେ ତ ମୋ ଆଣ୍ଟିଟା ବୋର୍ ହେଉଛି, ତା ସହ ଟିକେ ବୁଲିଯାଏ। ଆଉ ଦୁଃଖର ବିଷୟ ଏଇକି ଯେ ଆଜି ମୋ ଆଣ୍ଟି ଆଉ ଅମୁଲ ଯିବେ ହେରି। ମୁଁ ଆଉ ମୋ ମା' ବସ୍ରେ ତାଙ୍କୁ ଛାଡ଼ି ଦେଇକି ଆସିଲୁ। ହୋଇ ଆଣ୍ଟି ଲୋ, ଯାଆନି ଲୋ। ଛାଡ଼, କହିଲେ ବି ଆଉ କ'ଣ ହେବ, ସିଏ ତ ଯିବେ ନା। ହଉ, ମୋର ତ ଆଜି ମନ ଦୁଃଖ ରହୁଛି, ଟାଟା।